Hello guys, welcome to my vlogging video. ଆଜ ମୁଇଁ ଆମର ଗାଁ ନଦୀକେ ପଲେଇ ଆଇଲି। କାହା ବୋଲିକି ଆଜ ହୀରାକୁଦ ଡ୍ୟାମ୍ ପାନି ଛାଡ଼ିଛେ ତ 5ଟା ଗେଟ୍, ଆର୍ କେତେ କେତେ ପାନି ଅଛେ ବୋଲି ଆଜ ମୁଇଁ ଗାଧି ପଲେଇ ଆଇଲି। ଆର୍ ଦେଖ କେତେ ପାନି ଅଛେ ଯେ, 5ଟା ଗେଟ୍ ଛାଡ଼ିଛେ, ଫୁଲ୍ ନୁହେଁ ଛାଡ଼େ। ଦେଖ, 5ଟା ଗେଟ୍ ଛାଡ଼ିଛେ, ଏତ୍କି ପାନି ଅଛେ। ଗାଧବାର ଭର ହେଲାନ ବୋଲେ ତ। ଆର୍ ଆଜ ଗାଧମା, ମସ୍ତ ଲାଗ୍ବା, ଲେକିନ୍ ଗାଧଲେ ବଢ଼ିଆ ଦିଶୁ। ଗୁନ୍ଦାଲ ପାନି ବୋଲ ତ, ସଫା ପାନି ନୁହେଁ ହୁଏ। ଆର୍ ମୁଇଁ ଚାଲି ଚାଲି ଯାଉଛେ ନଦୀକେ। ଗାଧି ଗୁଧା ସାରିଲା ତମକୁ ଦେଖାମି ଆର୍ କେନ୍ତା ଲାଗ୍ବା ଯେ କହେମି ତମକୁ, ପାନ୍ କେନ୍ତା ଲାଗ୍ବା ଯେ। ଆର୍ ଦେଖ, ଏଇଟା କେତେ ପାନ୍ ଅଛେ ଯେ।
ମୁଇଁ ଗାଧି ଗୁଧା ସାରିଲି। ଆର୍ ଆଜ୍ ପାନ୍ ଦେଖ କେତେ ଅଛେ ଯେ। ଆମର ପଛାଡ଼େ ବହୁତ ପାନ୍ ଅଛେ। ହୀରାକୁଦ ଡ୍ୟାମ୍ ଛାଡ଼ିଛେ 5-6ଟା ଗେଟ୍, ସେଥିଲାଗି ପାନ୍ ଅଛେ, ନା ତ ପାନ୍ ନାଇଁ ଥାଇ। ପୁରା ଆମର ନଦୀ ପୁରା ଶୁଖା ଥିଲା ହୋ, ବିଲକୁଲ ପାନ୍ ନାଇଁ ଥାଇ ହୋ, ପୁରା ଶୁଖା। ହେଥିଲାଗି ଆଜ୍ ମୁଇଁ ପଲେଇ ଯା ନଦୀକେ ଗାଧି। ଆର୍ ସବୁଦିନ ଏଇଟା ଗାଧି ଆବାକେ ପଡ଼ବା, ଯେତେ ଦିନ ପାନ୍ ଚଲୁଥିବା ବୋଲ ତ। ଆର୍ ପାନ୍ ବନ୍ଦ କରିଦେଲେ ତ ଆର୍ ପୁରା ଶୁଖା ହେଇଆସି। ହେଥିର୍ଲାଗି ଯେତେ ଦିନ ଡ୍ୟାମ୍ ଛାଡ଼ବା, ସେଦିନ ଆମ ନଦୀକେ ଗାଧି। ଆର୍ ନଦୀ ଦେଖୁଛନ୍ କେନ୍ତା ପାନ୍ ଛାଡ଼ିଛି, ଏକ ନମ୍ବର ଦିଶୁଛେ ହୋ। ପାନ୍ ବହୁତ ଛାଡ଼ିଛେ, 5ଟା ଗେଟ୍ ଛାଡ଼ିଛେ ତ, ହେଥିଲାଗି ଏତ୍କି ପାନ୍ ଦିଶୁଛେ। ନା ତ ପୁରା ଆମର୍ ଗାଁ ନଦୀ ପୁରା ଶୁଖା ହୋ। ଦେଖୁଛନ୍, ଆମର ଇନ ପୁରା ଛିପିଲମା ବି ଦିଶେ ହୋ। ଜୁମ୍ ଟିକେ କରିନେଇଛେ, ଦେଖ, ପୁରା ଛିପିଲମା କ୍ଲିୟର ପୁରା ଦିଶେ। ଆମର ପାଖେ ଅଛେ ବୋଲ ତ ଛିପିଲମା, ପୁରା ଆମର ଗାଁ ଦିଶୁଛି। ଦେଖୁଛ ନି, ପୁରା ପାଖେ ଦିଶୁଛେ। ଆର୍ ପାନ୍ କାଲ୍ ଛାଡ଼ିଥିଲା 5ଟା ଗେଟ୍, ଆଜ୍ ଦୁଇଟା ବନ୍ଦ କରିନେଇଛେ ଗେଟ୍ ବାଇଲେ, ହେଥିଲାଗି ଆଜ୍ କମ୍ ପାନ୍ ଆଇଛେ, ନା ତ ପୁରା ଫୁଲ୍ ପାନ୍ ଯାଏସି। ଆର୍ ଇନ ଡେଲି ପିଲାମାନେ ସବ୍ ଗାଧି ଆସନ୍ ପାନ୍ ଆଇଲେ ଆମର୍ ଗାଁ ନଦୀକେ। ଆର୍ ବଢ଼ିଆ ପାନ୍ ବି ଆଇଛେ। ହେତାର ସବୁଦିନ ଆବାର୍କେ ପଡ଼ବା ନଦୀକେ ଗାଧି ଡେଲି। ଏଇଟା ପାନ୍ ଛାଡ଼ବା ସବୁଦିନ। ଏଇଟା 15-20 ଦିନ ସୋର୍ ପୁରା ଛାଡ଼ବା ପାନ୍। ଏଇଟା ଡେଲି ଆସବାର୍କେ ପଡ଼ବା। ଆର୍ ମୁଇଁ ଗାଧି ଗୁଧା ସାରିଲି, ଆର୍ ଯିମି ଆଜ୍ ଡ୍ୟୁଟି। ଡ୍ୟୁଟି ଗଲା ପରେ ଦେଖମା ମୁଇଁ କାଏଁ କାମ୍ କରସି ଯେ। ଆଜ୍ ହେନ୍କେ ପହଞ୍ଚିଲା ଯାଇକିରି ଦେଖେଇ ପାରମି। ଆର୍ ଭିଡ଼ିଓ ତ ଲାଷ୍ଟ ତକ୍ ଦେଖବ, ମୁଇଁ କାଏଁ କାମ୍ କରସି ଯେ ଦେଖାମି ଆଜି। ସେନ୍କେ ଗଲା ପରେ ଦେଖାମି। ମୁଇଁ ଏଟା ଗାଧି କରି ଏଟା ଫିରୁଛେଁ ଘରକେ। ଏଟା ହଉଛେ ଆମର୍ ଗାଁର ରାସ୍ତା। ଏଟା ଯେନ୍ଟା ଯାଇଛେ ଆମର୍ ଗାଁର ମନ୍ଦିରକେ ପୁରା ରାସ୍ତା ଯାଇଛେ। ଏଟା ରାସ୍ତା ଭଲ୍ ନାଇଁ ଥାଇ। ଏଟା ବହୁତ, ଏଟା ନୂଆ ଫେନ୍ ପିଚୁ ଏଟା କଲେ। ଦେଖୁଛନ୍, ଦିଶୁଛେ ରାସ୍ତା, ଏକ ନମ୍ବର ହେଇଛେ ରାସ୍ତା। କାଁ କରବ ଫେନ୍, ଟ୍ରାକ୍ଟର ଫାକ୍ଟର ଚଲେଇକରି ଫେନ୍ ଖରାପ ଫେନ୍ ହେସନ୍। ବର୍ଷେ ନାଇଁ ଯାଏ, ଏଟା ଖରାପ ହେଇଯାନ୍। ଟ୍ରାକ୍ଟର ଚଲାବେ, ଏଟା ରୋଡ ଆଟେ ଖରାପ ହେଇଯିବା। ନାଇଁ ତ ରାସ୍ତା ପୁରା ଏକ ନମ୍ବର ଅଛେ ହୋ। ପୁରା 5-6 ବରଷ ଯାକ କିଛି ନାଇଁ ହୁଏ। ଏ ଟ୍ରାକ୍ଟର ଯେନ୍ କେଜୁଆଲ ନେସନ୍ ନାଇଁ, ଏଟା ରାସ୍ତାକେ ପୁରା ଖରାପ କରିନେସି। ନା ତ ଏକ ନମ୍ବର ଦିଶୁଛେ ରାସ୍ତା ପୁରା ତ। ଆର୍ ମୁଇଁ ଘରକେ ପହଞ୍ଚା ନାଇଁ ପହଞ୍ଚା, ବାଟେ ଅଛେ, ଘରକେ ପହଞ୍ଚିଲେ।
ମୁଇଁ ଗାଧି ବୁଡ଼ି କରି ପଲେଇ ଆଇଲି ଆମର୍ ଘରକେ। ଇଟା ଆମର୍ ଘରର୍ ବାଟ୍ ଏ। ଇଟା ଯାଉଛେଁ ଘରକେ। ଇଟା ଆମର୍ ଘର୍ ଦେଖ, ଇଟା ହଉଛେ ଆମର୍ ଘରର୍ ବାଟ୍। ଆର୍ ନଦୀ ତ ଗାଧି ଗୁଧା କରି ପଲେଇ ଆଇଲିନ। ଇଟା ଆମର୍ ଘର୍ ଦେଖ, ଇଟା ବାଟର୍ ଘର୍ ଏ ବୋଲ ତ। ଢୁକୁନ୍ ସା ଯେନ୍ତା ଯିବ, ଇଟା ଆମର୍ ଘର୍ ଏ। ଆର୍ ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧଲି ଆଉ ଘରେ ମାଗଲି ଖାଇବାର୍କେ, ଆର୍ ମୁଇଁ ଖାଇ ବସିଛେଁ। ଇଟା ଦେଖ, ଇଟା ହଉଛେ ଦାଏଲ୍, ଆର୍ ଇଟା ହଉଛେ ଆଲୁ ଭର୍ତ୍ତା ଆର୍ ଭାତ୍। ମସ୍ତ ହେଇଛେ, ବଢ଼ିଆ ଟେଷ୍ଟ ଏ। ମୁଇଁ ସକାଲୁ ସବୁଦିନ ଭାତ୍ ଖାଇକରି ଡ୍ୟୁଟି ଯାଏସିଁ ବୋଲ ତ। ଭାତ୍ ଦ୍ୱାରା ନାଇଁ ଖାଇଲେ ପେଟ୍ ଗରମ୍ ହେଇଯିବା ନା, ସକାଲୁ ଗାଧବ, ଆର୍ ଯଦି ଖାଲି ପେଟେ କଲେ ପେଟ୍ ନାଇଁ ଗରମ୍ ହେଇଯିବା? ହେଥିର୍ଲାଗି ଡେଲି ମୁଇଁ ଭାତ୍ ଖାଇକରି ଯାଏସିଁ ଘରୁ, ଆରୁ ଭାତ୍ ଧରିକରି ବି ଯାଏସିଁ। 1 ବଜେ ସେନ ଆମେ ଖାଏସୁଁ ତ। ଭାତ୍ ନାଇଁ ହେଲେ କେନ ହୋଟେଲ୍ରେ ଖାଇବ? ହୋଟେଲ୍ ନ ବହୁତ୍ ଦାମ୍। ହେଥିର୍ଲାଗି ଘରୁ ପୁରା ଭାତ୍ ଧରିକରି ଯାଏସିଁ। ଆର୍ ମସ୍ତ ଟେଷ୍ଟ ହେଇଥିଲା ଦାଏଲ୍ ଆର୍ ଆଲୁ ଭର୍ତ୍ତା, ଏକ ନମ୍ବର ଲାଗୁଥିଲା। ମୁଇଁ ପୁରା ସବୁ ଖାଇନେଲି ତ ଥାଲିଟା ରଙ୍ଗୁ। ବହୁତ ଭୋକ୍ କରୁଛେ ସକାଲୁ ସକାଲୁ, ନାଇଁ ଖାଇଲେ ବି ପେଟ୍ ଗରମ ହେଇଆ। ହେଥିର୍ଲାଗି ସକାଲୁ ଡେଲି ଭାତ୍ ଖାଇକରି ଡ୍ୟୁଟି ମୁଇଁ ଯାଏସିଁ ସବୁଦିନ। ଆର୍ ସେନ୍କେ ପହଞ୍ଚିଲା ବେଲେ ମୁଇଁ ଆସ ଦେଖାମି ଆମର୍ କାମ୍।
ଫାଇନାଲି ମୁଇଁ ପହଞ୍ଚିଗଲି ଆମର୍ ସାଇଟ୍କେ। ଆମର୍ ସାଇଟ୍ ନାଁ ହଉଛେ ଗୁରୁ ନାନକ। ଆର୍ ଇଟା ହଉଛେ ବିଲ୍ଡିଂ, ଦେଖୁଛ କି ନାଇଁ? ଇଟା ଗୁରୁ ନାନକ ପବ୍ଲିକ୍ ସ୍କୁଲ। ସ୍କୁଲଟେ ଛୁଆମାନେ ପଢ଼ସନ୍। ଏଟା ଦେଖୁଛ ବିଲ୍ଡିଂ, ଯୁଡ଼େ ବିଲ୍ଡିଂ, ଯୁଡ଼େ ସ୍କୁଲ। ଆର୍ ଜାଗା ପୁରା ବଢ଼ିଆ ଦିଶୁଛେ, ଏକ ନମ୍ବର ଦିଶୁଛେ। ଆର୍ ମତେ ପଠେଇ ନେଇଛେ ଏକଲା ଆଜ୍। ଆମର ସମ୍ବଲପୁରରେ ପୁରା 10ଟା କି 15 ଜାଗାନ କାମ ଚାଲିଛେ ବୋଲ ତ। ମାଲିକ ଆଇଲେ ମାଲିକ ଯେନ୍ ସବୁଆଡ଼େ ପଠାସି ପିଲାକୁ, ଆର୍ ମତେ ଆଜ୍ ଏକଲା ପଠେଇଛେ। ଆର୍ ଦୁଇ ଲୋକ୍ ଆଇବେ, ସେ ଦୁଇ ଲୋକ୍ ନୁହେଁ ଆସନ୍, କେତେବେଳେ ଆଇବେ ଯେ। ସେମାନେ ଆସିଲେ ଆମେ କାମ କରମୁ। ଆର୍ ଦେଖମା କାଏଁ କାମ କରମୁ ଯେ। ଆଜ୍ ଦେଖାମି ତମକୁ ଆମର କାମ କାଣା କରମୁ ଯେ। ଆର୍ ଜାଗା ଦେଖ, ପୁରା ମସ୍ତ ଅଛେ। ଦୁହି ତରଫ ପୁରା ନଡ଼ିଆ ଗଛ, ଏକ ନମ୍ବର ଦିଶୁଛେ ହୋ। ଦେଖଲା ପୁରା ଖୁସ୍ ଲାଗିବା, ଏକ ନମ୍ବର ଦିଶୁଛେ ଜାଗା। ଏଇଟା ହଉଛେ ବିଲ୍ଡିଂ ପରେ ଲେଖା ହେଇଛି ଏଇଟା ଗୁରୁ ନାନକ। ଇନୁ ଆଜ୍ ଆମେ କାଁ କାମ କରମୁ ଯେ, ପିଲାମାନେ ଆସିଲେ କିରି କାଁ କାମ କରମୁ ଯେ ଆମକୁ ବତାବେ ଆର୍ କାମ କରମୁ। ଜାଗାଟା ପୁରା ଏକ ନମ୍ବର ହେଇଛି। ଦୁହି ଆଡ଼େ ନଡ଼ିଆ ଗଛ ଆର୍ ମଝିରେ ଚଲେ ଏକ ନମ୍ବର ଦିଶୁଛେ ଜାଗା। ପୁରା ବଢ଼ିଆ ଦିଶୁଛେ ଜାଗା, ଏକ ନମ୍ବର ଅଛେ। ଆର୍ ଦେଖୁନ କେନ୍ତା ଦିଶୁଛେ ଜାଗା ଯେ, ଦୁହି ଆଡ଼େ ନଡ଼ିଆ ଗଛ, ପୁରା କ୍ରିକେଟ ଖେଲବା ଲାଗି ଗୋଟେ ମଇଦାନଟେ ବି ଅଛେ। ବଢ଼ିଆ ଜାଗା ହୋ। ଏହା ଗୁରୁ ନାନକ ସ୍କୁଲ ହେ। ରବିବାର ଦିନ ବୋଲିକି ଛୁଆମାନେ ଆଜ ଛୁଟି ହେ, ନା ତ ଛୁଆମାନେ ଏଇନ ଥିସନ୍, ଖେଲୁଥିସନ୍। ଆର୍ ରବିବାର ଦିନ ଆଜ ଛୁଟି, ହେଥିଲାଗି କେହି ନାଇଁନ, ପୁରା ସୁନସାନ ହେ। ଲେକିନ୍ ଜାଗାଟା ପୁରା ଏକ ନମ୍ବର ଜାଗା ହୋ, ମାନବାର୍କେ ପଡ଼ବା। ଜାଗା ଦେଖିକି ମତେ ଖୁସି ଲାଗିଗଲା ଆଜ୍। ଏନ ଆଜ୍ କାମ ହେବା, ପିଲାମାନେ ତ ନୁହେଁ ଆସନ୍। କାଁ କାମ କରମୁ ଯେ, ପିଲାମାନେ ଆସିଲେ କାମ କରମୁ। ଆର୍ କାଁ କାମ କରମୁ ତମକୁ ଆଜ୍ ଦେଖାମି ଏଇ ଭିଡ଼ିଓ ଥି। ଆର୍ ଜାଗା ତ ପୁରା ମସ୍ତ ଅଛି ଜାଗା ହୋ, ବଢ଼ିଆ ଦିଶୁଛେ, ଏକ ନମ୍ବର ଜାଗା ଏ।
ଇଟା ପରେ ଆମର୍ କାମ୍ ଆମେ ଏନ୍ତା କରସୁଁ। ଏ ପାଇପ୍ ମାନେ ଯେନ୍ ଅଛି, ଏଟା ସେଡ଼ାରେ ମାରବାର୍ ଅଛି। ଯେନ୍ ତାର୍ ମାନେ ଝୁଲୁଛି, ଏଟା ପାଇପ୍ କେ ସେଡ଼ାରେ ମାରମୁ ଆଉ ଟାଇଟ୍ କରମୁ, ନା ତ ପାଇପ୍ ପଡ଼ିବା ମାନେ ତଲକେ। ଏଇଟା ହଉଛି ଆମର୍ କାମ, ମୁଇଁ କରସି ଇଲେକ୍ଟ୍ରିକ୍ କାମ। ଆର୍ ଇନ ଦେଖୁଛ କିନି କେନ୍ତା ପାଇପ୍ ତାର୍ ମାନେ ଝୁଲୁଛି ଯେ, ହେଥିର୍ଲାଗି ଆମେ ଡ୍ରିଲ୍ ମାରମୁ ଆର୍ ପାଇପ୍ କେ ସିଧା କରମୁ, ନା ତ ସବୁ ପାଇପ୍ ତଲେ ଗୁଦେଇ ହେବା ତାର୍ ସଙ୍ଗେ ବୋଲେ। ତ ଏଇଟା ହଉଛେ ମୋର୍ କାମ, ଆମେ କରସୁଁ ୱେରିଂ କାମ। ଆର୍ ଦେଖ, ଇନ ଡ୍ରିଲ୍ ମାରଲି, ଏଟା ୱାଲ୍ ପ୍ଲଗ୍, ତାପରେ ଏଇଟା ପିଟୁଛେ ମୁଇଁ, ତାରପରେ କ୍ଲିପ୍ ଲଗାମି, ନା ତ ପାଇପ୍ ମାନେ ତଲେ ପଡ଼ିଯିବା ହୋ। ପହଲା ଡ୍ରିଲ୍ ମାରଲି, ତାରୁ ୱାଲ୍ ପ୍ଲଗ୍, ତାରୁ କ୍ଲିପ୍ ଏଇଟା ମୁଇଁ ଲଗଉଛେଁ। ଦେଖୁଛ କେନ୍ତା। ଦେଖମା ନେକ୍ସଟ ଭିଡ଼ିଓ।